ଥାଇଲାଣ୍ଡରୁ ପ୍ରତ୍ୟର୍ପଣ ପରେ ହରିୟାଣା ଗ୍ୟାଙ୍ଗଷ୍ଟର ଗିରଫ। ମୋଷ୍ଟ ୱାଣ୍ଟେଡ ଗ୍ୟାଙ୍ଗଷ୍ଟର ସାହିଲ ଚୌହାନକୁ ଗିରଫ କରାଯାଇଛି। ଅମ୍ବାଲା ବାସିନ୍ଦା ଚୌହାନକୁ ଥାଇଲାଣ୍ଡରୁ ପ୍ରତ୍ୟର୍ପଣ ପରେ ଗିରଫ କରାଯାଇଥିଲା। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ହରିୟାଣା ସ୍ପେଶାଲ ଟାସ୍କ ଫୋର୍ସ ସାହିଲକୁ ହେଫାଜତକୁ ନେଇଥିଲା। ସାହିଲ ଚୌହାନ ଅନେକ ଦିନ ହେଲା ଫେରାର ଥିଲା। ଥାଇଲାଣ୍ଡରେ ଥାଇ ସେ ଭାରତରେ ଅପରାଧିକ କାର୍ଯ୍ୟକଳାପ ଜାରି ରଖିଥିଲା। ଜାତୀୟ ତଦନ୍ତକାରୀ ସଂସ୍ଥା ପାଇଁ ମଧ୍ୟ ସେ ମୋଷ୍ଟ ୱାଣ୍ଟେଡ୍ ଥିଲା। ସେ ଦିଲ୍ଲୀରେ ଅବତରଣ କରିବା ପରେ ଗୁରୁଗ୍ରାମ ଏବଂ ଅମ୍ବାଲା ଏସ୍ଟିଏଫ୍ ୟୁନିଟ୍ର ଦଳ ତାକୁ ଗିରଫ କରିଛି। ଚୌହାନ ଦାଦାବଟି ଆଦାୟ, କଣ୍ଟ୍ରାକ୍ଟ କିଲିଂ ଏବଂ ଗ୍ୟାଙ୍ଗୱାରରେ ସାମିଲ ଥିଲା। କେନ୍ଦ୍ରୀୟ ଏଜେନ୍ସି ଏବଂ ହରିୟାଣା ଏସ୍ଟିଏଫ୍ ଦେଶରେ ତାର ଗତିବିଧି ଉପରେ ନଜର ରଖିଥିଲେ। ସାହିଲ ଚୌହାନ ବିରୁଦ୍ଧରେ 16ଟି ମାମଲା ରହିଛି। ଥାଇଲାଣ୍ଡରୁ ପ୍ରତ୍ୟର୍ପଣ ପରେ ହରିୟାଣା ଗ୍ୟାଙ୍ଗଷ୍ଟର ଗିରଫ। ମୋଷ୍ଟ ୱାଣ୍ଟେଡ ଗ୍ୟାଙ୍ଗଷ୍ଟର ସାହିଲ ଚୌହାନକୁ ଗିରଫ କରାଯାଇଛି। ଅମ୍ବାଲା ବାସିନ୍ଦା ଚୌହାନକୁ ଥାଇଲାଣ୍ଡରୁ ପ୍ରତ୍ୟର୍ପଣ ପରେ ଗିରଫ କରାଯାଇଥିଲା। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ହରିୟାଣା ସ୍ପେଶାଲ ଟାସ୍କ ଫୋର୍ସ ସାହିଲକୁ ହେଫାଜତକୁ ନେଇଥିଲା। ସାହିଲ ଚୌହାନ ଅନେକ ଦିନ ହେଲା ଫେରାର ଥିଲା। ଥାଇଲାଣ୍ଡରେ ଥାଇ ସେ ଭାରତରେ ଅପରାଧିକ କାର୍ଯ୍ୟକଳାପ ଜାରି ରଖିଥିଲା। ଜାତୀୟ ତଦନ୍ତକାରୀ ସଂସ୍ଥା ପାଇଁ ମଧ୍ୟ ସେ ମୋଷ୍ଟ ୱାଣ୍ଟେଡ୍ ଥିଲା। ସେ ଦିଲ୍ଲୀରେ ଅବତରଣ କରିବା ପରେ ଗୁରୁଗ୍ରାମ ଏବଂ ଅମ୍ବାଲା ଏସ୍ଟିଏଫ୍ ୟୁନିଟ୍ର ଦଳ ତାକୁ ଗିରଫ କରିଛି। ଚୌହାନ ଦାଦାବଟି ଆଦାୟ, କଣ୍ଟ୍ରାକ୍ଟ କିଲିଂ ଏବଂ ଗ୍ୟାଙ୍ଗୱାରରେ ସାମିଲ ଥିଲା। କେନ୍ଦ୍ରୀୟ ଏଜେନ୍ସି ଏବଂ ହରିୟାଣା ଏସ୍ଟିଏଫ୍ ଦେଶରେ ତାର ଗତିବିଧି ଉପରେ ନଜର ରଖିଥିଲେ। ସାହିଲ ଚୌହାନ ବିରୁଦ୍ଧରେ 16ଟି ମାମଲା ରହିଛି। ଥାଇଲାଣ୍ଡରୁ ପ୍ରତ୍ୟର୍ପଣ ପରେ ହରିୟାଣା ଗ୍ୟାଙ୍ଗଷ୍ଟର ଗିରଫ। ମୋଷ୍ଟ ୱାଣ୍ଟେଡ ଗ୍ୟାଙ୍ଗଷ୍ଟର ସାହିଲ ଚୌହାନକୁ ଗିରଫ କରାଯାଇଛି। ଅମ୍ବାଲା ବାସିନ୍ଦା ଚୌହାନକୁ ଥାଇଲାଣ୍ଡରୁ ପ୍ରତ୍ୟର୍ପଣ ପରେ ଗିରଫ କରାଯାଇଥିଲା। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ହରିୟାଣା ସ୍ପେଶାଲ ଟାସ୍କ ଫୋର୍ସ ସାହିଲକୁ ହେଫାଜତକୁ ନେଇଥିଲା। ସାହିଲ ଚୌହାନ ଅନେକ ଦିନ ହେଲା ଫେରାର ଥିଲା। ଥାଇଲାଣ୍ଡରେ ଥାଇ ସେ ଭାରତରେ ଅପରାଧିକ କାର୍ଯ୍ୟକଳାପ ଜାରି ରଖିଥିଲା। ଜାତୀୟ ତଦନ୍ତକାରୀ ସଂସ୍ଥା ପାଇଁ ମଧ୍ୟ ସେ ମୋଷ୍ଟ ୱାଣ୍ଟେଡ୍ ଥିଲା। ସେ ଦିଲ୍ଲୀରେ ଅବତରଣ କରିବା ପରେ ଗୁରୁଗ୍ରାମ ଏବଂ ଅମ୍ବାଲା ଏସ୍ଟିଏଫ୍ ୟୁନିଟ୍ର ଦଳ ତାକୁ ଗିରଫ କରିଛି। ଚୌହାନ ଦାଦାବଟି ଆଦାୟ, କଣ୍ଟ୍ରାକ୍ଟ କିଲିଂ ଏବଂ ଗ୍ୟାଙ୍ଗୱାରରେ ସାମିଲ ଥିଲା। କେନ୍ଦ୍ରୀୟ ଏଜେନ୍ସି ଏବଂ ହରିୟାଣା ଏସ୍ଟିଏଫ୍ ଦେଶରେ ତାର ଗତିବିଧି ଉପରେ ନଜର ରଖିଥିଲେ। ସାହିଲ ଚୌହାନ ବିରୁଦ୍ଧରେ 16ଟି ମାମଲା ରହିଛି।